ସୁଖମୟ ବୃଦ୍ଧାବସ୍ଥା। ନମ୍ବର 1, ନିଜର ସ୍ଥାୟୀ ଆବାସରେ ରୁହନ୍ତୁ, କାହିଁକି ନା ନିଜ ଜୀବନକୁ ସ୍ୱାଧୀନ ଭାବରେ ଉପଭୋଗ କରିପାରିବେ। ନମ୍ବର 2, ନିଜ ବ୍ୟାଙ୍କ ବାଲାନ୍ସ ଏବଂ ଭୌତିକ ସମ୍ପତ୍ତି ନିଜ ପାଖରେ ରଖନ୍ତୁ। ଅତି ପ୍ରେମରେ ପଡ଼ିକରି କାହାରି ନାଁ କରିବା ପାଇଁ ଭାବନ୍ତୁ ନାହିଁ। ନମ୍ବର 3, ନିଜର ସନ୍ତାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ କି ସେମାନେ ବୃଦ୍ଧାବସ୍ଥାରେ ଆପଣଙ୍କର ଯତ୍ନ ନେବେ, କାହିଁକି ନା ସମୟ ସହିତ ତାଙ୍କର ପ୍ରାଥମିକତା ମଧ୍ୟ ପରିବର୍ତ୍ତନ ହୋଇଥାଏ। ନମ୍ବର 4, ସେଇ ଲୋକମାନଙ୍କୁ ନିଜ ଗୋଷ୍ଠୀରେ ସାମିଲ କରନ୍ତୁ ଯେଉଁମାନେ ଆପଣଙ୍କୁ ଜୀବନରେ ଖୁସିରେ ଦେଖିବା ପାଇଁ ଚାହୁଁଛନ୍ତି। ନମ୍ବର 5, କାହାରି ସହିତ ନିଜର ତୁଳନା କରନ୍ତୁ ନାହିଁ ଏବଂ ନାହିଁ କାହାରି ଉପରେ ଆଶା ରଖନ୍ତୁ। ନମ୍ବର 6, ନିଜର ସନ୍ତାନଙ୍କ ଜୀବନରେ ଦଖଲ ଦିଅନ୍ତୁ ନାହିଁ। ତାଙ୍କୁ ନିଜ ହିସାବରେ ନିଜର ଜୀବନଯାପନ କରିବାକୁ ଦିଅନ୍ତୁ ଏବଂ ଆପଣମାନେ ନିଜ ହିସାବରୁ ଜୀବନ ବ୍ୟତୀତ କରନ୍ତୁ। ନମ୍ବର 7, ଆପଣ ନିଜ ବୃଦ୍ଧାବସ୍ଥାକୁ ସେବାର ଆଧାର ବନାନ୍ତୁ ନାହିଁ ଏବଂ ଜବରଦସ୍ତି ସମ୍ମାନ ପାଇବାର ପ୍ରୟାସ କରନ୍ତୁ ନାହିଁ। ନମ୍ବର 8, ଲୋକମାନଙ୍କର କଥାବାର୍ତ୍ତା ଶୁଣନ୍ତୁ, କିନ୍ତୁ ନିଜର ସ୍ୱତନ୍ତ୍ର ବିଚାରର ଆଧାର ଉପରେ ନିର୍ଣ୍ଣୟ କରନ୍ତୁ। ନମ୍ବର 9, ପ୍ରାର୍ଥନା କରନ୍ତୁ, କିନ୍ତୁ କେବେ ବି ଭିକ ମାଗନ୍ତୁ ନାହିଁ। ଏ ପର୍ଯ୍ୟନ୍ତ କି ଭଗବାନଙ୍କୁ ମଧ୍ୟ ମାଗନ୍ତୁ ନାହିଁ। ଯଦି ଭଗବାନଙ୍କୁ କିଛି ମାଗନ୍ତି, ତେବେ କ୍ଷମା ଏବଂ ସାହସ ମାଗନ୍ତୁ। ନମ୍ବର 10, ନିଜର ଜୀବନକୁ ଖୋଲିକି ଜିଅନ୍ତୁ। ନିଜେ ଖୁସିରେ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରଖନ୍ତୁ। ନମ୍ବର 11, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜର ଛୋଟମୋଟ କାମ ନିଜେ କରନ୍ତୁ। ଭଲ ଖାଦ୍ୟ ଖାଆନ୍ତୁ, ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ଛୋଟ ଛୋଟ କଷ୍ଟକୁ ଧ୍ୟାନ ଦିଅନ୍ତୁ ନାହିଁ। ବୟସ ସହିତ ଛୋଟମୋଟ ଶାରୀରିକ ଅସୁବିଧା ହେଉଥାଏ। ନମ୍ବର 12, ପ୍ରତିବର୍ଷ ଭ୍ରମଣ ଏବଂ ଛୋଟ ଛୋଟ ତୀର୍ଥଯାତ୍ରା କରନ୍ତୁ। ଏହାଦ୍ୱାରା ଜୀବନ ଜୀଇବାର ମନୋଭାବ ମଧ୍ୟ ପରିବର୍ତ୍ତନ ହେବ। ନମ୍ବର 13, କାହାରି ଉପରେ ରାଗ ରଖନ୍ତୁ ନାହିଁ, ବିନ୍ଦାସ ରୁହନ୍ତୁ। ନମ୍ବର 14, ଜୀବନରେ କିଛି ବି ସ୍ଥାୟୀ ନଥାଏ, ଚିନ୍ତା ବି ନଥାଏ, ଏହି କଥାକୁ ବିଶ୍ୱାସ କରନ୍ତୁ। ନମ୍ବର 15, ନିଜର ସାମାଜିକ ଦାୟିତ୍ୱକୁ ନିଜର ରିଟାୟାରମେଣ୍ଟ ପର୍ଯ୍ୟନ୍ତ ପୂରା କରନ୍ତୁ। ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ନିଜ ପାଇଁ ଜିଇବା ଆରମ୍ଭ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଜୀବନ୍ତ ନୁହନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପୋଷ୍ଟ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।